ନମସ୍କାର। ଖୋର୍ଦ୍ଧା ଜିଲ୍ଲା ଦ୍ୱାରା ଆୟୋଜିତ ଏ ଗୀତ ଗଳ୍ପର ଅଭିନବ କାର୍ଯ୍ୟକ୍ରମକୁ ମୁଁ ପ୍ରୀତି ଗୁରୁମା ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲେ, ଏ ଗୀତ ଗଳ୍ପ ସବୁଦିନ ଯାଉଛି, ତମେ ଦେଖୁଛଟି ଆଉ ଗପ ଶୁଣୁଛ, ଗୀତ ଗାଉଛ। ଗୁରୁମା ମାନେ କେତେ ସୁନ୍ଦର ଗୀତ ଗାଉଛନ୍ତି, ଗପ ବି କହୁଛନ୍ତି। ତୁମେମାନେ ଶୁଣିକି ବହୁତ ଖୁସି ହେଉଛ, ନାଇଁ କି? ଆଚ୍ଛା, ଆଜି ମଧ୍ୟ ମୁଁ ତୁମ ପାଇଁ ସୁନ୍ଦର ସୁନ୍ଦର ଗପ ନେଇ ଆସିଛି। ହେଲା, ତାହେଲେ ଦେଖିବା କ'ଣ ଅଛି ତୁମ ପାଇଁ ଆଜି। ପ୍ରଥମ ଗପଟି ଟୁନା ଟୁନି ଓ ବାଘ ମାମୁଁ। ପିଲେ, ଟୁନା ଟୁନି ସହିତ ତମର ବହୁତ ଦିନର କଥା, ନାଇଁ କି? ସବୁ ଟୁନା ଟୁନିକି ଆମେ ଜାଣିଛେ। ସେଇ ଟୁନା ଟୁନି ବିଷୟରେ ଆଜି ଗପଟିଏ ଶୁଣିବା। କ'ଣ ସେ ଗପରେ ଅଛି ଟୁନା ଟୁନି ଆଉ ବାଘ ମାମୁଁ? ଦେଖ, ଇଏ ହେଲେ ଟୁନା ଟୁନି ଆଉ ବାଘ ମାମୁଁ। ପିଲେ, ଜାଣିଛ, ବଣ ପାଖରେ ଗୋଟେ ଘର ଥିଲା। ସେ ଘରେ ଟୁନା ଟୁନି ଆଉ ତାଙ୍କ ବାପା ମା ରହୁଥିଲେ। କିଏ କିଏ ରହୁଥିଲେ? ବାପା ମା ଆଉ ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅ ନାଁ ହେଲା ଟୁନା, ଝିଅ ନାଁ ଟୁନି। ଟୁନା ଟୁନି ବଣ ପାଖରେ ଯେଉଁ ଘର ଥିଲା ସେଇଠି ରହୁଥିଲେ। ଦେଖୁନ, ତାଙ୍କର କେତେ ବଣ, କେତେ ଗଛ। ଆମ ଘର ପାଖରେ ତ ଖାଲି କୋଠା ଘର ଅଛି, କିଛି ଭଲ ଲାଗୁନି ମ। ତାଙ୍କ ଘର ପାଖରେ ନା ବଣ ଅଛି, ବହୁତ ଗଛ ଅଛି, ବହୁତ ଭଲ ଲାଗୁଛି। ଦେଖ, ଟୁନା ଟୁନିଙ୍କ ଘର ଏଇଟା। ସେମାନେ ଟିକେ ଆଗକୁ ଆସିକିରି ଖେଳୁଛନ୍ତି ତ ଘରଟା ଭଲ ଦେଖାଯାଉନି। କ'ଣ ହେଇଛି ଜାଣିଛ? ଦିନେ ଟୁନା ଟୁନିଙ୍କ ବାପା ମା କୁଆଡ଼େ ଯାଇଥିଲେ। ପିଲାମାନେ ଟିକେ, ଟୁନା ଟୁନି ତ ଟିକେ ତମର ଭଳିଆ, ଆଉ ଟୁନାଟା ଟିକେ ବଡ଼, ଟୁନିଟା ଟିକେ ସାନ ରହିଥିଲେ। କହିଲେ, କବାଟ ବନ୍ଦ କରିକି ରହିବ, କାହାକୁ ଖୋଲିବନି, ଆମେ ଆସିବୁ। ଟୁନା ଟୁନି କ'ଣ କଲେ? ତାଙ୍କର କ'ଣ ହେଲା ଜାଣିଛ? ପିଠା ଖାଇବାକୁ ମନ ହେଲା ମ। ଦେଖିଲେ ଘରେ କ'ଣ ଅଛି? ଚାଉଳ ଅଛି, ବିରି ଅଛି। ଟୁନା କ'ଣ କଲା? ଟୁନା ଚାଉଳ ଆଣିଲା, ଟୁନି ବିରି ଆଣିଲା। ବିରି ଦେଖୁନ କେମିତି ଛଡ଼ଉଛି ଟୁନି ବସି ପଡ଼ିକିରି। ସେଠୁ କ'ଣ କଲେ? ତାକୁ ଛଡ଼ା ଛଡ଼ି କରି ବିରି ଚାଉଳ ତାକୁ ବାଟି ଯେତେବେଳେ ପିଠା କରିବାକୁ ଗଲେ, ଟୁନି କହିଲା, ଟୁନା, ତୁ ଜାଣିଛୁ କୋଉଥିରେ କରିବା? ଜାଳ ତ ନାହିଁ, ମା ତ ସବୁ ଜାଳ ସାରି ଦେଇଛି, ତାହେଲେ କ'ଣ କରିବା କହୁନୁ? ହଁ, ତୁ ଜଙ୍ଗଲକୁ ଯିବୁ ନା? ହଁ। ନା, ଜଙ୍ଗଲରୁ ଯାଇକି ଜାଳ ଆଣିବୁ କି? ଟୁନା କହିଲା, ହଁ, ମୁଁ ଯିବି। ଟୁନା ସେଠୁ କ'ଣ କଲା ବୋଲି ଜାଣିଛ? ଟୁନା ଜଙ୍ଗଲକୁ ଯାଇକି ଗୋଟେ ଗଛ ଉପରେ ଚଢ଼ିଲା। କ'ଣ କରିବା ପାଇଁ? ଜାଳ ଆଣିବା ପାଇଁ। ଜାଳ କାଟି ଦେଇଛି। ଜାଳ ଧରିକି ଆସିଲା ବେଳକୁ ତାକୁ ବାଟରେ କିଏ ଦେଖିଲା ଜାଣିଛ? ଦେଖ, କିଏ କିରେ ପିଲେ? ବାଘ। ବାଘ ଦେଖିଲା ଆଉ ଦେଖିକି କହିଲା, ଏ ତୁ କିଏ? ଟୁନା କହିଲା, ମୁଁ ଟୁନା। କୁଆଡ଼େ ଆସିଛୁ? ନା, ମୁଁ କାଠ ପାଇଁ ଆସିଛି। ନା, କ'ଣ ନେଇକି କାଠ କରିବୁ? ନା, ମୁଁ ପିଠା କରିବୁ, ମୋ ଭଉଣୀର ମୋର ପିଠା କରିବୁ। ନା, ପିଠା କଲେ ମୋତେ ଦବ ତ ତାହେଲେ ତତେ ଛାଡ଼ିବି, ନହେଲେ ତତେ ଆଜି ଏଇଠି ଖାଇଦେବି। ଟୁନା କହିଲା, ହଁ ହଁ ବାଘ ମାମୁଁ, ତମେ କ'ଣ କରିବ ଏମିତି? ବାଘ ମାମୁଁ, ମୋତେ ଛାଡ଼ିଦିଅ, ମୁଁ ରାତିରେ ଆମ ଘରକୁ ଆଜି ଆସିବ, ମୁଁ ପିଠା କରିକି ଥୋଇଥିବି, ତମେ ଖାଇବ। ବାଘ କ'ଣ କଲା? ଟୁନା କଥାରେ ବିଶ୍ୱାସ କରିଗଲା। କହିଲା, ସତରେ ଗୋଟେ ନୂଆ କଥା ଖାଇବି ପିଠା, ସବୁଦିନ ତ ସେଇ ମାଂସ ଖାଉଛି, ଆଜି ପିଠା ଖାଇବି। ଆଉ କହିକି କ'ଣ କରିଥିବ? ଟୁନାକୁ ଛାଡ଼ିଦେଲା। ଛାଡ଼ିଦେଲା ପରେ ପିଲେ କ'ଣ ହେଲା ଜାଣିଛ? ଟୁନା ଟୁନି କ'ଣ କଲେ? ଟୁନା ପିଠା କଲା, ଟୁନି ଖାଇଲା। ଟୁନି ପିଠା କଲା, ଟୁନା ଖାଇଲା। ଖାଉ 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 ପିଲେ ସବୁ ଖାଇଦେଲେ। ଖାଇସାରିଲା ପରେ ଯେତେବେଳେ ବୁଦ୍ଧି ବସିଲା, ଆରେ ହେ, ବାଘ ମାମୁଁ ତ କହିଥିଲା ରାତିରେ ଆସିକି ଖାଇବ ବୋଲି। ଦି ଜଣ ଦେଖୁନ କେମିତି କଥାବାର୍ତ୍ତା ହଉଛନ୍ତି, ଭାବୁଛନ୍ତି ଖାଲି ବାଘ ମାମୁଁ ଆସିବ, ଆସିକି କ'ଣ କରିବ, କେମିତି କ'ଣ ବାଘ ମାମୁଁକୁ ଦବା। ଟୁନିଟା ବଡ଼ ଚାଲାକ ଟୁନା ଠାରୁ। କହିଲା, ଟୁନା, ତୁ ବ୍ୟସ୍ତ ହନା, ବାଘ ମାମୁଁ ପାଇଁ ମୁଁ ବଢ଼ିଆ କାମ କରିଦେବି। ନା, କ'ଣ କରିବୁ? ନା, ଏଇ ଯୋଉ ବାଲି ଗୋଡ଼ି ଗୋବର ସବୁ ଯୋଉ ନାହିଁ ଦାଣ୍ଡରେ, ତାକୁ ଆଣି ଗୋଟେ ଗୋଲ କରି ପିଠା କରିକି ଟୁନା ବାଘ ମାମୁଁ ପାଇଁ ଥୋଇଦେବା। ଟୁନା କହିଲା, ବାଘ ମାମୁଁ ଜାଣିପାରିବନି, ବାଘ ମାମୁଁ ମିଛ କହିଲେ ଆମକୁ ମାରିଦବ। ନା, ତୁ କିଛି ଜାଣିନୁ, ମୁଁ ସବୁ କରିଦେବି, ତୁ ଖାଲି କବାଟ ଖୋଲିକି ବାଘ ମାମୁଁକୁ ଘରକୁ ଆଣିବୁ। ସେଇଆ କଲେ। କ'ଣ କଲେ ପିଲେ? ଟୁନି କ'ଣ କହିଲା? ଟୁନି ତା ପ୍ଲାନ୍ଟା କହିଦେଲା। ସବୁ କରିକିରି କ'ଣ କଲା? ବାଲି ଗୋଡ଼ି ଗୋବର ଆଣିକି ଗୋଟେ ପିଠା କରିକି ଥୋଇଦେଲା।
ବାଘ ମାମୁଁର ପିଲେ ମନ ଲାଗିଛି, ସନ୍ଧ୍ୟାବେଳକୁ ଯିବି ଆଜି ଟୁନା ଟୁନିଙ୍କ ପାଖକୁ ପିଠା ଖାଇବାକୁ। ଆସିଲା, ଯେତେବେଳେ ଆସିଲା, ଆସିଲେ ତ ପୁଣି କିଏ ଗୋଟେ କବାଟ ଖୋଲିବ ନା। ଟୁନା ତାକୁ କ'ଣ କଲା, ଆସ୍ତେ କିନି ଦେଖୁନ କବାଟଟା ଖୋଲି ଦେଇକିରି କବାଟ କଣରେ ଏମିତି ଲୁଚିଗଲା। ବାଘ ମାମୁଁ ସେଇଠୁ ଆସିଲା। ଆସିଲା ବେଳକୁ ଦେଖିଲା ସୁନ୍ଦର ଭାବରେ କ'ଣ ହେଇଛି, ଗୋଟେ ଚଉକି ପଡ଼ିଛି। ଚଉକିରେ କ'ଣ ଥୁଆ ହେଇଛି? ପିଠା। ସିଏ କି ଜାଣିଛି କି ପିଠା? ପିଠାରେ ତ ଖାଲି ଗୋବର, ଗୋଡ଼ି, ମାଟି, ସେ ଜାଣିନି। ଏମାନେ ତାକୁ କହିଲେ, ବାଘ ମାମୁଁ ଏଇଠି ଖାଅ ଖାଅ କହିକି ଦି ଜଣ ଯାକ ପଳେଇଲେ। ବାଘ ମାମୁଁ ଯେତେବେଳେ ଗୋଟେ ଖାଇଲା ପିଲେ କ'ଣ ହେଇଥିବ? ବାଘ ମାମୁଁର ସବୁତକ ଦାନ୍ତ କ'ଣ ହେଲା, ଭଡ଼ ବାଡ଼ ହେଇକି ଭାଙ୍ଗିଗଲା। ବାଘ ମାମୁଁ ତ ରାଗିକି ପୁରା ଏକାଥରକେ ଟୁନା ଟୁନିକି ଖୋଜିଲା। ଆଉ ଟୁନା ଟୁନି ଖୋଜିଲା ବେଳକୁ ଟୁନା ଟୁନି କ'ଣ ଆଉ ଅଛନ୍ତି? ଆଉ ପିଲେ ଟୁନା ଟୁନି ନାହାନ୍ତି। ଟୁନା ଟୁନି ପଳେଇଲେ, ଲୁଚିଗଲେ। ବାଘ ମାମୁଁ ରାଗିକି ତାପରେ କ'ଣ କଲା ଜାଣିଛ? ପାଣି ପିଇବ ବୋଲି ଭାବିଲା। ସେ ପାଣିରେ ଟୁନି କ'ଣ କରିଛି, ଲଙ୍କା ଗୁଡ଼ାକ ସବୁ ମନ୍ଥି ଦେଇଛି। ଏପଟେ ତ ଦାନ୍ତ ଭାଙ୍ଗି ଯାଇଛି, ସେପଟେ କ'ଣ ହେଲା, ଯେତେବେଳେ ଲଙ୍କା ପାଣି ପିଇଦେଲା ବାଘ ମାମୁଁ ତ ଆଉ ଯାଏ କୁଆଡ଼େ, ଆଉ ବାଘ ମାମୁଁ ପୁରା ତାର ସବୁ ପୋଡ଼ିଲା। ଆଉ ପୋଡ଼ିକି କ'ଣ ହେଇଥିବ ପିଲେ? ଆଉ କ'ଣ ଟୁନା ଟୁନିକି ଖୋଜିଥିବ? ଟୁନା ଟୁନିକି ଆଉ ଖୋଜି ନଥିବ ମ, ଜଙ୍ଗଲକୁ ଲାଙ୍ଗୁଡ଼ ଯାକି ପଳେଇଥିବ। ଦେଖ ପିଲେ କ'ଣ କଲା, ଦେଖ କେମିତି ତାର ଲାଲ ଲାଲ ବହୁଛି, କେମିତି ଖାଲି ଲାଳ। ଆମେ ଲଙ୍କା ଖାଇଦେଲେ ପିଲେ କେମିତି ଲାଗେ, ସେମିତି ଲାଗିଲା। ଟୁନା ଟୁନିଙ୍କର କେତେ ବୁଦ୍ଧି! ବାଘ ମାମୁଁକୁ କ'ଣ କଲେ? ପାରିଦେଲେ। ବାଘ ମାମୁଁଠୁ ରକ୍ଷା ପାଇଗଲେ। ବାଘ ମାମୁଁ ଜଙ୍ଗଲକୁ ପଳେଇଲା। ହେଲେ ଟୁନା ଟୁନି ଗପ ଭଲ ଲାଗିଲା ଟି? ତାପରେ ଆଉ ଗୋଟେ ଗପ ଶୁଣିବା ଆଜି। ଦେଖ ତ, ବୁଦ୍ଧିଆ ଛେଳି। ଆଜି ଖାଲି ପିଲେ ବୁଦ୍ଧି, ଟୁନା ଟୁନିଙ୍କର କେତେ ବୁଦ୍ଧି, ଏ ଛେଳିର ବି କେତେ ବୁଦ୍ଧି। ଆଜି ଦେଖିବା ବୁଦ୍ଧିଆ ଛେଳିରେ କ'ଣ ଅଛି। ଏଇଟା କିଏ ପିଲେ? ଛେଳି। ଆଉ ଇଏ ସେଇ ବାଘରେ। ଆଜି ବାଘ ବାଘ ଖାଲି। ଦେଖିଲ ପିଲେ କ'ଣ ଅଛି? ପିଲେ, ଗୋଟେ ଗାଁ ଥିଲା। ଗାଁରେ ପଲେ ଛେଳି ଥିଲେ। ସବୁ ଛେଳି ପଲ ରଖନ୍ତିନି ଲୋକମାନେ ସବୁ? ଯେତେବେଳେ ଛେଳି ରଖିଥିବେ ବହୁତ ଛେଳି, ଗାଈ ରଖିଥିବେ ଗାଈ ଗୋଠ, ଛେଳି ରଖିଥିବେ ପଲେ ଛେଳି, ମେଣ୍ଢା ରଖିଥିବେ ପଲେ ମେଣ୍ଢା, ଏକାବେଳକେ ନେଇକି ତାଙ୍କୁ ଚରେଇବାକୁ ଯାଆନ୍ତି। ସେମିତି ଗୋଟେ ଛେଳି ବାଲା କ'ଣ କଲା, ପଲେ ଛେଳି ରଖିଥିଲା। ଛେଳିମାନଙ୍କୁ ସବୁଦିନ ଗାଁ ପାଖରେ ଯେଉଁ ବଣ ଅଛି, ଗାଁକୁ ଲାଗି ସବୁ ବଣ ଥାଏ ନା, ସେ ବଣକୁ ଛେଳିକୁ ଚରେଇବାକୁ ନିଏ। ଆଉ ଗାଁରେ କ'ଣ ସବୁଦିନ ଖାଇବାକୁ ମିଳିବ କି? ତେଣୁ ବଣକୁ ତ ନିଶ୍ଚୟ ଯିବେ। ସେ ତା ପଲକ ଯାକ ଛେଳିକି ନେଇକି ଯାଏ। କେତେ ଛେଳି ପଲରେ ଥିବେ, 100 ଥିବେ, 150 ଥିବେ, ବହୁତ ଛେଳି ଥିବେ। ସମସ୍ତଙ୍କୁ ନେଇକି ଯାଏ। ଦିନେ କ'ଣ ହେଲା ଜାଣିଛ? ଗୋଟେ ଛେଳି କ'ଣ କଲା, ରହିଗଲା। ଛେଳିବାଲା ଆଉ ଜାଣିପାରିଲାନି, ଏତେ ତ ତାର ଛେଳି ନେଇକି ପଳେଇ ଆସିଲା। ସେ ଛେଳିଟା କୁଆଡ଼େ ବାଟ ବଣା ହେଇ ପଳେଇଥିଲା। ଯେତେବେଳେ ଯାଇଛି, ଆସ୍ତେ ଆସ୍ତେ ଅନ୍ଧାର ହେଇଯାଇଛି ବଣରେ, ଆଉ ବାଟ ପାଇନି ତା ଯୋଉ ମାଲିକ ଘରକୁ। ସେ କ'ଣ କରିଛି, ଗୋଟେ ଗଛ ପାଖେ ଉଇ ହୁଙ୍କା ଥିଲା, ସେଇଠି ରହିଛି, ଠିଆ ହେଇଛି। ଏତିକି ବେଳକୁ କ'ଣ ହେଲା, ଗୋଟେ ବାଘ ଆସିଛି। ଆଉ ପିଲେ କ'ଣ ହେଲା ଜାଣିଛ? ବାଘ ଦେଖ, ବାଘ ତାକୁ ଦେଖୁଛି। ବାଘ କ'ଣ କରିବା କଥା? ସାଙ୍ଗେ ସାଙ୍ଗେ ଛେଳିକି ଖାଇଦେବା କଥା କହିଲା। କିନ୍ତୁ ବାଘ କ'ଣ କରିଥିଲା ଜାଣିଛ? ଛେଳିକି ଚିହ୍ନି ନଥିଲା। ସେଇ ଗୋଟାକ ବାଘର ବୋକାମି ହେଲା। ବାଘ ତ ଆଗରୁ କେବେ ଛେଳି ଦେଖିନି, ତେଣୁ ତାକୁ ଚିହ୍ନି ପାରିଲାନି। କହିଲା, ତୁ କିଏ ରେ? ଇଏ କହିଲା, ସେତେବେଳେ ଛେଳିର ଟିକେ ମାନେ ମାରିଦେବ ନା, ସେତେବେଳେ ତାର ବଞ୍ଚିବା ପାଇଁ ବହୁତ ସେ ଖାଲି ମୁଣ୍ଡରେ ଖାଲି ବୁଦ୍ଧି ବୁଦ୍ଧି ଆସିଲା। କହିଲା, ଛେଳି କିନ୍ତୁ ପିଲେ ବାଘକୁ ଚିହ୍ନିଥିଲା, ବାଘ ଚିହ୍ନି ନଥିଲା। କହିଲା, ଇଏ ବାଘ। କହିଲା, ମୁଁ ତା ଉପରଟା ଟିକେ କହିବି। କହିଲା, ମୁଁ ଫାଗ। ବାଘ କହିଲା, ତୁ କିଏ ରେ? ନା, ତମେ ଶୁଣି ପାରୁନ, ମୁଁ ଫାଗ। ନା, ଆଚ୍ଛା, ତୁ କିଏ? ନା, ମୁଁ ତମକୁ ତତେ ମାରିକି ଖାଇବି। ବାଘ ଭାବିଲା, ସତରେ କ'ଣ ଇଏ ମୋ ଠାରୁ ଗୋଟେ ଆଉ ଗୋଟେ ବଡ଼ ଜନ୍ତୁ କିରେ ଆସିଛି ଏ ଜଙ୍ଗଲକୁ? ମୁଁ ତାକୁ ଆଗରୁ କେବେ ଦେଖିନି, ଏମିତି କ'ଣ ଦେଖାଯାଉଛି? ସତରେ କ'ଣ ମତେ ମାରିକି ଖାଇଦବ କି? ଡରରେ ପିଲେ କ'ଣ କଲା ଜାଣିଛ? ହେଇ ଦେଖୁନ କେମିତି ଦୌଡ଼ିକି ପଳଉଛି, ଜଙ୍ଗଲକୁ ପଳେଇଲା। ଧଇଁ ସଇଁ ହେଇ ବାଘ ପୁରା ଯାଉଛି। ଯେତେବେଳେ ବାଟରେ ତାକୁ ଗୋଟେ ବିଲୁଆ ଦେଖିଲା। ଇଏ ତ ପିଲେ ସବୁ ନାଟର କୀର୍ତ୍ତନକାରୀ କିଏ? ଏଇ ବିଲୁଆଟା ମ। ତା ମୁଣ୍ଡରେ ତ ବହୁତ ବୁଦ୍ଧି, ଚତୁର ବିଲୁଆ। କହିଲା, ହେ ହେ ବାଘ, ବାଘ ମାମୁଁ, ବାଘକୁ ସମସ୍ତେ ମାମୁଁ ଡାକନ୍ତି। ହେ ବାଘ ମାମୁଁ, ବାଘ ମାମୁଁ, ରୁହ ରୁହ। ଇଏ ପୁରା ଜୋରରେ ଦୌଡ଼ିକି ଯାଉଛି ନା, ରୁହ। କ'ଣ ଧଇଁସଇଁ ହେଇଯାଉଛ? ବାଘ ଖାଲି ଏମିତି ହେଉଛି, ଏମିତି ଦୌଡ଼ିଲେ ହୁଅନ୍ତି ହେଉଛି। ଆରେ କ'ଣ ହେଲା? ନା ଦେଖୁନୁ ବିଲୁଆ, ସେ ଦୂରରେ ଗୋଟେ ଯେଉଁ ଅଛି ସେଇଟା ଗୋଟେ କ'ଣ ମୋତେ କହୁଛି ଫାଗ ଖାଇବ। ବିଲୁଆ ଏମିତି ଅନେଇ ଦେଲା ବେଳକୁ କିଏ ଠିଆ ହେଇଛି? ଛେଳି। କହିଲା, ବାଘ ମାମୁଁ, ତମେ ଏତେ ବଳୁଆ, ଏ ଛେଳିଟା ପାଖରେ ଡରୁଛ? ଚାଲ ଚାଲ ଚାଲ, ଦି ଜଣ ଯାକ ଯିବା। ବାଘକୁ ତ ପ୍ରବଳ ଡର। ସେ କ'ଣ କଲା ଜାଣିଛ? କହିଲା, ବିଲୁଆ, ମୁଁ ସେମିତି ଯିବିନି, ତୋ ଲାଞ୍ଜ ଆଉ ମୋ ଲାଞ୍ଜ ଦିଟାକୁ ବାନ୍ଧିଦବା, ବାନ୍ଧି ଦେଇକିରି ଘୋଷଡ଼ା ଘୋଷଡ଼ି ହେଇକି ଯିବା। କହିଲା, ହଉ, ତମକୁ ଯଦି ଡର ଲାଗୁଛି ଚାଲ। ଆଉ ତାପରେ କ'ଣ ହେଲା କିରେ, ଦି ଜଣ ଯାକ ବାଘ ଆଉ ବିଲୁଆ ଏଇ ଦେଖ ଟଣାଟଣି ହେଇକିରି ଗଲେ। ଗଲା ବେଳକୁ ଛେଳି କ'ଣ କରିଛି, ଆଙ୍କୁ ଦେଖିକିରି ଗୋଟେ ଗୁମ୍ଫା ଭିତରେ ପଶିଯାଇଛି। ଇଏ ସେଠୁ ଜାଣିଲେ, ସେ ଗୁମ୍ଫା ଭିତରେ ଜାଣି ଜାଣି ତାକୁ ଦେଖିକି ସେ ଗୁମ୍ଫା ଭିତରେ ସେ ପଶିଲା। ଗୁମ୍ଫା ବାହାରେ ଏମାନେ ରହିଲେ। ବାଘ ତ ବଡ଼ଟେ ଯାଇପାରିବନି, ବିଲୁଆ ରହିଲା ସେଇଠି। କହିଲେ, ଏ ଛେଳି ଆସେ। କିଏ? ବିଲୁଆ କହୁଛି, ବିଲୁଆ ଚିହ୍ନିଛି। କହିଲା, ଆସେ। ସିଏ ସେଠୁ ଛେଳିର ଆହୁରି ମାନେ ବୁଦ୍ଧି ଆସିଲା। କହିଲା, କ'ଣ କିରେ ବିଲୁଆ, ତତେ କହିଥିଲି ତୁ ସାତ ସାତଟା ବାଘ ଆଣିକି ମୋତେ ଦବୁ, ମୁଁ ଖାଇବି, ତୁ ଗୋଟାଏ ବାଘ ନେଇକି ଆସିଛୁ। ଆସେ, ଆଜି ତତେ ଖାଇବି, ସେ ବାଘକୁ ଖାଇବି। ଛେଳି କହୁଛି ତା ଭିତରେ ପିଲେ ରହିକିରି। ଛେଳିକି ତ ଏମାନେ କେହି ଦେଖିପାରୁନାହାନ୍ତି, ଏମାନେ ତ ଯାଇପାରିବେନି। ସିଏ ଆରାମରେ ଏ କଥା କହୁଛି। ଆଉ ଯେତେବେଳେ ଏଇ କଥା କହିଲା, ବାଘର ଆଉ କ'ଣ ବିଲୁଆ କଥାରେ ବିଶ୍ୱାସ ହେଲା ଯେ ଇଏ ଛେଳିଟା ମୋର କିଛି କରିପାରିବନି ବୋଲି? ସେ କହିଲା, ବିଲୁଆ ତୁ ଥା, ତୁ ଥା, ମୁଁ ଚାଲିଲି, କହିକି ଦୌଡ଼ିଲା। ଆଉ ପିଲେ ଦୌଡ଼ିଲା ବେଳେ କହିଥିବ ଜାଣିଛ, ତା ଲାଞ୍ଜ ଆ ଲାଞ୍ଜ ତ ବନ୍ଧାବନ୍ଧି ହେଇଥିଲା ନା, ଦି ଜଣ ଯାକ ଖାଲି ଘୋଷଡ଼ା ଘୋଷଡ଼ି ଘୋଷଡ଼ା ଘୋଷଡ଼ି ହେଇଗଲେ। ଆଉ ଘୋଷଡ଼ା ଘୋଷଡ଼ି ହେଇଗଲା ଭିତରେ ବାଘ ଜୋର ଯାଇଛି। ବାଘଟା ସିନା ବଳୁଆ, ବିଲୁଆଟା ଟିକେ ଛୋଟିଆ। ବିଲୁଆ କ'ଣ ହେଲା ଜାଣିଛ? ଗଛରେ ପିଟି ହେଇଗଲା। ଦେଖ, ଗଛରେ ପିଟି ହେଇକିରି କ'ଣ କଲା ନା, ବିଲୁଆ ମରିଗଲା। ବିଲୁଆ ମରିଗଲା। ବାଘ କ'ଣ କଲା? ବାଘ ଚୁଡ଼ି ଖଣ୍ଡିଆ ଖାବରା ହେଇକିରି ଜଙ୍ଗଲ ଭିତରକୁ ଦେଖ କେମିତି ପଳେଇଲା। ବିଲୁଆର ଏ ଯୋଉ ତାହେଲେ ଏଠି ପିଲେ କିଏ କିରେ ବୁଦ୍ଧିଆ? ଛେଳି। ତାର ବହୁତ ବୁଦ୍ଧି ବୋଲି ବଞ୍ଚିଗଲା, ନହେଲେ ତାକୁ ବାଘ ଖାଇ ଯାଇଥାନ୍ତା। ବାଘ ଖାଇ ଯାଇଥାନ୍ତା, ଆଉ ଯୋଉ ହାଡ଼ ପକେଇଥାନ୍ତା ତାକୁ ବିଲୁଆ ବି ଖାଇ ଦେଇଥାନ୍ତା। ତେଣୁ ତାର ତ ବହୁତ ବୁଦ୍ଧି ନା, ସେ ବଞ୍ଚିଗଲା। ତାହେଲେ ଆଜି ପିଲେ ଦିଟା ଗପ ଶୁଣିଲ। କ'ଣ ଶୁଣିଲ? ଟୁନା ଟୁନି ଆଉ ବାଘ ମାମୁଁ କଥା ଆଉ ବୁଦ୍ଧିଆ ଛେଳି କଥା ଶୁଣିକି ପିଲେ ମନେ ରଖିବ। ଆଉ କେତେବେଳେ ଗପ ଶୁଣିବାକୁ ମନ ହେଲେ ତମ ସାଙ୍ଗମାନଙ୍କୁ ତମେ ସେ ଗପ କହିବ, ତମ ଜେଜେମା ଜେଜେବାପାଙ୍କୁ ଏଇ ଗପ କହିବ। ସେମାନେ ତ ସବୁଦିନ ତମକୁ ଗପ କହୁଛନ୍ତି। ଆଜି ତମେ କହିବ, ଆମେ ବି ଗପ ଶୁଣିଛୁ ଆମ ଗୁରୁମାଙ୍କ ଠାରୁ, ଆମେ ବି କହିପାରିବୁ ବଢ଼ିଆ ବଢ଼ିଆ ଗପ। କହିପାରିବ ତ? ହଉ ପିଲେ, ତାହେଲେ କ'ଣ କରିବା? ଦେଖ, ବିଲୁଆ କ'ଣ କରିଥିଲା? ମୁଁ ଏ କଥା କହିଥିଲି ନା, ବିଲୁଆ ଦେଖା ହେଇଥିଲା। ତାପରେ ପିଲେ କ'ଣ ହେଲା ଦେଖ। ହଁ, ବିଲୁଆ ହେଇଠି ଦେଖ ଲାଷ୍ଟକୁ କ'ଣ କରିଛି? ମରିକି ପଡ଼ିଛି। ସରିଲା ଗପ ଆଜି। ଆଜି ପାଇଁ ପିଲେ।